ଆରଟିଓରେ ଏଜେଣ୍ଟ ବା ମଧ୍ୟସ୍ଥି କାମ କରିବା ନେଇ ହାଇକୋର୍ଟ ଦେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ରାୟ। ଆରଟିଓରେ କାମ କରିପାରିବେ ମଧ୍ୟସ୍ଥି। ମଧ୍ୟସ୍ଥି କାମ କରିବା ନେଇ ସରକାର ଲଗାଇଥିବା କଟକଣାକୁ ଚ୍ୟାଲେଞ୍ଜ କରି ହୋଇଥିବା ଆବେଦନର ବିଚାର କରି ଏହି ରାୟ ଦେଇଛନ୍ତି କୋର୍ଟ। ମଧ୍ୟସ୍ଥିଙ୍କ ଚିହ୍ନଟ କରିବା ସହ ଥଇଥାନ କରିବାକୁ ପରିବହନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। କୋର୍ଟ କହିଛନ୍ତି, ଏଥିରେ ମଧ୍ୟସ୍ଥିମାନଙ୍କର ଜୀବିକା ଜଡ଼ିତ ରହିଥିବାରୁ ଏହାକୁ ବିଚାର କରାଯିବା ଆବଶ୍ୟକ। ଆରଟିଓ ଅଫିସରୁ ଏଜେଣ୍ଟ ବ୍ୟବସ୍ଥା ଉଚ୍ଛେଦ ନେଇ ସରକାର ଦେଇଥିବା ନିର୍ଦ୍ଦେଶ ବିରୋଧରେ ହୋଇଥିବା ଆବେଦନର ବିଚାର କରି ଏଭଳି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ହାଇକୋର୍ଟ। ସରକାରଙ୍କ ନିର୍ଦ୍ଦେଶକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ମୋଟର ଭେହିକିଲ ଫିଲ୍ଡ ୱାର୍କର ସଂଘ। ତେବେ ସରକାରଙ୍କ ଏହି ନିର୍ଦ୍ଦେଶକୁ ଯେତେବେଳେ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ଭେହିକିଲ ଫିଲ୍ଡ ୱାର୍କର ସଂଘ, ବର୍ତ୍ତମାନ ସମୟରେ ଏହି ପ୍ରସଙ୍ଗରେ ହାଇକୋର୍ଟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି, ଯାହା କହିଛନ୍ତି ଆରଟିଓରେ ଏଜେଣ୍ଟ ଓ ମଧ୍ୟସ୍ଥି କାମ କରିପାରିବେ। ତେବେ ମଧ୍ୟସ୍ଥିଙ୍କୁ ଚିହ୍ନଟ କରିବା ସହ ଥଇଥାନ କରିବାକୁ ପରିବହନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ତେବେ ଆରଟିଓ ଅଫିସ ବାହାରେ ପୂର୍ବ ଭଳି କାମ କରିପାରିବେ ଫିଲ୍ଡ ୱାର୍କର ବା ଏଜେଣ୍ଟ। ତେବେ ଆରଟିଓ ଅଫିସରୁ ଏଜେଣ୍ଟ ବ୍ୟବସ୍ଥା ଉଚ୍ଛେଦ ନେଇ ସରକାର ଦେଇଥିବା ନିର୍ଦ୍ଦେଶ ବିରୋଧରେ ଯେଉଁ ଆବେଦନ ହୋଇଥିଲା, ଏହାକୁ ବିଚାର କରି ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ହାଇକୋର୍ଟ। ଯେତେବେଳେ ନୂଆ ଭେହିକିଲ ଆକ୍ଟ ଲାଗୁ କରାଗଲା, ଏହାପରେ ଅନେକ ସମୟରେ ଆରଟିଓ ଅଫିସ ସାମ୍ନାରେ କିଛି ମଧ୍ୟସ୍ଥି ଯେଉଁମାନେ କି ଅଧିକ ଟଙ୍କା ନେଇ ଲୋକଙ୍କୁ ଡିଏଲ୍ ଏଲ୍ଏଲ୍ କରାଇ ଦେଉଥିଲେ, ଅନେକ କାଗଜପତ୍ର କରାଇ ଦେଉଥିଲେ। ତେବେ ଏଥିରେ ସ୍ୱଚ୍ଛତା ଆଣିବା ପାଇଁ ବା ଏହାକୁ ଦଲାଲ ମୁକ୍ତ କରିବା ପାଇଁ ସରକାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲେ। ଯେଉଁ ଦଲାଲ କାମ ହେଉଥିଲା, ମଧ୍ୟସ୍ଥି କାମ ହେଉଥିଲା, ସେସବୁକୁ ଉଚ୍ଛେଦ କରିଥିଲେ ଏବଂ ତାପରେ ଗୋଟିଏ କଡ଼ା ନିର୍ଦ୍ଦେଶ ମଧ୍ୟ ଆଣିଥିଲେ। ତେବେ ଏହି ସରକାରଙ୍କ ସେହି ନିର୍ଦ୍ଦେଶକୁ ମୋଟର ଭେହିକିଲ ଫିଲ୍ଡ ୱାର୍କର ସଂଘ ଜୋରଦାର ବିରୋଧ କରିଥିଲେ ଏବଂ ଏହି ଘଟଣା ନେଇ ସେମାନେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଏବଂ ଆବେଦନ ମଧ୍ୟ କରିଥିଲେ। ଏହାରି ଭିତରେ ଏହାକୁ ନେଇ ହାଇକୋର୍ଟ ବିଚାର ବିମର୍ଶ କରିଥିଲେ ଏବଂ ବର୍ତ୍ତମାନ ସମୟରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ରାୟ ମଧ୍ୟ ଶୁଣାଇଛନ୍ତି ହାଇକୋର୍ଟ, ଯାହା କହିଛନ୍ତି ଆରଟିଓରେ ଏଜେଣ୍ଟ ଓ ମଧ୍ୟସ୍ଥି କାମ କରିପାରିବେ। ତେବେ ମଧ୍ୟସ୍ଥିଙ୍କୁ ଚିହ୍ନଟ କରିବା ସହ ଥଇଥାନ କରିବାକୁ ପରିବହନ ସଚିବଙ୍କୁ ମଧ୍ୟ ନିର୍ଦ୍ଦେଶ ରହିଛି। ତେବେ ଏହି ପ୍ରସଙ୍ଗରେ ହାଇକୋର୍ଟରେ ଯେଉଁ ଚ୍ୟାଲେଞ୍ଜ ହୋଇଥିଲା, ତେବେ ଏହାକୁ ନେଇ ହାଇକୋର୍ଟ ଗୋଟିଏ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି। ଏହି ପ୍ରସଙ୍ଗରେ ବିଚାର ବିମର୍ଶ କରି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଯେଉଁ ମଧ୍ୟସ୍ଥି ଏଜେଣ୍ଟ କାମ କରୁଥିଲେ, ସେମାନେ ତାଙ୍କର ଜୀବିକା କେମିତି ଜଡ଼ିତ ରଖିପାରିବେ, ଏନେଇ ଚିନ୍ତା କରି ଗୋଟିଏ ପ୍ରକାର ନିଷ୍ପତ୍ତି ତାଙ୍କର ଶୁଣାଇ ସାରିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆଇନଜୀବୀ ବିଦ୍ୟାଲୋକ ମହାପାତ୍ର ଆମ ସହିତ ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ। ଯେତେବେଳେ ନୂଆ ମୋଟରଯାନ ଆଇନ ଲାଗୁ କରାଗଲା, ସେଥିରେ ଗୋଟିଏ ସ୍ୱଚ୍ଛତା ଆଣିବାକୁ, ତାକୁ ଦଲାଲ ମୁକ୍ତ କରିବାକୁ ସରକାର ଯେଉଁ ମଧ୍ୟସ୍ଥି ଏଜେଣ୍ଟକୁ ଉଚ୍ଛେଦ କଲେ ଏବଂ ତାଙ୍କର ଏହି ନିଷ୍ପତ୍ତିକୁ ବିରୋଧ କରି ଭେହିକିଲ ଫିଲ୍ଡ ୱାର୍କର ସଂଘ ହାଇକୋର୍ଟରେ ଯେଉଁ ଆବେଦନ କରିଥିଲେ, ବର୍ତ୍ତମାନ ସମୟରେ ହାଇକୋର୍ଟ ଏ ନେଇ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। କହିଛନ୍ତି ଯେ ଆରଟିଓରେ ଏଜେଣ୍ଟ ମଧ୍ୟସ୍ଥି କାମ କରିପାରିବେ। କ'ଣ କହିବେ ସମ୍ପର୍କରେ?
ଆଜ୍ଞା ଦେଖନ୍ତୁ, ଆରଟିଓ ଏଜେଣ୍ଟଟା କଣ୍ଟ୍ରାକ୍ଟ ଆକ୍ଟରେ ଡିଫାଇନ୍ ହେଇଛି। ଆକର୍ଡିଂ ଟୁ କଣ୍ଟ୍ରାକ୍ଟ ଆକ୍ଟ କୌଣସି ଲୋକ ଆଜ୍ଞା ଅଥରାଇଜ ଏଜେଣ୍ଟ ଆପଏଣ୍ଟ କରିବାକୁ ଚାହୁଁଛନ୍ତି, ସିଏ ଓଲ୍ଡ ମ୍ୟାନ ହେଇପାରନ୍ତି, ଫିଜିକାଲ ହ୍ୟାଣ୍ଡିକ୍ୟାପ ହେଇପାରନ୍ତି, ସିଏ ଜଣଙ୍କୁ ଏଜେଣ୍ଟ ହିସାବରେ ପଠେଇବେ ତାଙ୍କ ପାଇଁ କାମ କରିବାକୁ, ସେ ଲୋକଟି ତାଙ୍କ ପାଇଁ କାମ କରିବ। ତେଣୁ ଅଥରାଇଜ ଏଜେଣ୍ଟକୁ କୋଉଠି ବାର ନାହିଁ, ଆଉ ସରକାର ତାଙ୍କୁ କୋଉଥିରେ ଲରେ ବାହାର କରିବା ପାଇଁ ନିୟମ ନାହିଁ। ଆଉ ସେମାନେ ସେଥିରେ ତାଙ୍କ ଜୀବିକା ନିର୍ବାହ କରୁଥିଲେ। ଆର୍ଟିକଲ 19 ତାଙ୍କର ଭାୟୋଲେଟ କରିପାରିବେନି ସରକାର ଆଜ୍ଞା। ସମସ୍ତଙ୍କର ରାଇଟ୍ସ ଅଛି, ତ ଫଣ୍ଡାମେଣ୍ଟାଲ ରାଇଟ୍ସଟା ଭାୟୋଲେଟ ହେଇପାରିବନି। ତେଣୁ ସେଇ ଅନୁସାରେ ହାଇକୋର୍ଟ ତାକୁ ଗୁରୁତ୍ୱର ସହିତ ନେଇ କହିଛନ୍ତି, ଇ କିଓସ୍କ ମାଧ୍ୟମରେ ସେଇ ଏଜେଣ୍ଟ ମାନଙ୍କୁ ଆଇଡେଣ୍ଟିଫାଇ କରିକି ଆରଟିଓ ଯୋଉମାନେ ଥିଲେ ତାଙ୍କୁ ଥଇଥାନ କରିବେ, ଯଥା ସମ୍ଭବ ରଖିବେ। ଏ ମାମଲାଟା ମୋଟର ଭେହିକଲ ଫିଲ୍ଡ ୱାର୍କର ୟୁନିୟନର ସବୁ ମେମ୍ବର୍ସ ଆଉ ସେକ୍ରେଟାରୀ ଅଲ୍ ଓଭର ଓଡ଼ିଶାରୁ ଆସିକି କରିଛନ୍ତି ଆଜ୍ଞା।
ତେବେ ଶ୍ରୀଯୁକ୍ତ ମହାପାତ୍ର, ସେମାନଙ୍କର ଜୀବିକା ଜୀବନ ଉପରେ କୋର୍ଟ ନଜର ରଖି ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ସତ, କିନ୍ତୁ ଅନେକ ସମୟରେ ଯେଉଁ କୁହାଯାଏ କି କିଛି ଲୋକ ଠକାମିର ଶିକାର ହେଉଛନ୍ତି, ଯେତିକି ଟଙ୍କାରେ ସେମାନେ ନିଜର କାମ ପାଇବା କଥା ତାଠୁ ଅଧିକ ଟଙ୍କା ସେମାନେ ଖର୍ଚ୍ଚ କରୁଛନ୍ତି, ସେଥିରେ କେମିତି ସ୍ୱଚ୍ଛତା ଅଣାଯାଇପାରିବ?
ଆଜ୍ଞା, ଇ କିଓସ୍କ ମାଧ୍ୟମରେ ସରକାର ତାକୁ ଯେତିକି ଲୋକ ପଇସା ଦବ ସେ ଅନୁସାରେ ବିଲ୍ସ ନବ ଆଜ୍ଞା। ଏଜେଣ୍ଟ ସବୁଠି ଅଛନ୍ତି। ଆପଣ ଏଜେଣ୍ଟ କଥା କହିବେ ଯଦି ଧରାଯାଏ, ଏଲଆଇସି ରେ ଏଜେଣ୍ଟ ଅଛନ୍ତି, ଆଇଆରଟିସି ରେଲୱେରେ ଏଜେଣ୍ଟ ଅଛନ୍ତି, ଫ୍ଲାଇଟ୍ ଟିକେଟ୍ସ ରେ ଏଜେଣ୍ଟ ଅଛନ୍ତି, ତେଣୁ ଆପଣ ତାଙ୍କୁ କହିବେ ସେମାନଙ୍କ ରାଇଟ୍ସ ଟାକୁ କେମିତି ଭାୟୋଲେଟ୍ କରିବେ? ତେଣୁ ସେମାନେ କାମ କରିବେ। ଯେକୌଣସି ଲୋକ ତାଙ୍କ ଆସିଷ୍ଟାନ୍ସ ଦରକାର ନାହିଁ, ଯିବେନି, ସେ ନିଜେ ଲୋକ ଯାଇ କରିବେ। ଯିଏ ଯିବାକୁ ଚାହୁଁଛନ୍ତି ସିଏ ଯିବେ। ସିନିୟର ବଡ ଲୋକ ଜଣେ ଅଫିସର ବସିଛନ୍ତି, ସିଏ ଆଉ ଅଫିସରେ ଲାଇନ ଦେଇକି ଯାଇପାରୁନାହାନ୍ତି ନିଜ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ, ସେ ତ ଅଥରାଇଜ କରିବେ ନା କାହାକୁ।
ଆଜ୍ଞା, ତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ଆଇନଜୀବୀ ବିଦ୍ୟାଲୋକ ମହାପାତ୍ର ଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।